ନମସ୍କାର। ମହିଳାଙ୍କୁ ମିଳିବ ଆର୍ଥିକ ସହାୟତା, ଗରିବଙ୍କୁ ବାର୍ଷିକ ଆର୍ଥିକ ସହାୟତା ନେଇ ଘୋଷଣା କରିବେ ସରକାର। ମାଗଣା ବିଜୁଳି, ମାଗଣା ଲାପଟପ୍, ସବୁ ତ ମାଗଣା। ବିଭିନ୍ନ ସେବା ଓ ଉତ୍ପାଦରେ ସବସିଡି ଅଫର। ନିର୍ବାଚନ ଆସିଲେ ରାଜନୈତିକ ଦଳଗୁଡ଼ିକ ଏଭଳି ମାଳ ମାଳ ମାଗଣା ଅଫର ଦିଅନ୍ତି। ହେଲେ ସତରେ କ'ଣ ସରକାର ଏସବୁକୁ ମାଗଣାରେ ଦେଉଛନ୍ତି? ଏନେଇ ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ଉପରେ ପଡ଼ିଛି ନିର୍ବାଚନ କମିଶନଙ୍କ ଛାଟ। ଇସି ରାଜନୈତିକ ଦଳଗୁଡ଼ିକୁ ପଚାରିଛନ୍ତି ବଡ଼ ପ୍ରଶ୍ନ। ଯେଉଁ ମାଗଣା ଯୋଜନା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ସେଥିପାଇଁ କେଉଁଠୁ ଆସୁଛି ଟଙ୍କା? ଏସବୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ରହୁଛି ଯୋଜନା? ତାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳକୁ ଚିଠି ଲେଖିଛନ୍ତି ଜାତୀୟ ନିର୍ବାଚନ କମିଶନ। ଆଜି ଏହି ପ୍ରସଙ୍ଗରେ ଏକ ବିଶ୍ଳେଷଣ କରିବା। କେନ୍ଦ୍ରରେ ବିଜେପି ସରକାର ଅଛି। ନିକଟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅବଧିକୁ ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ର ସରକାର। ଫଳରେ ଗରିବ ଲୋକଙ୍କୁ ଆହୁରି 3 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ ବା ସବସିଡିରେ ରାସନ। ପ୍ରଥମ ଲକଡାଉନରେ ଆର୍ଥିକ ଅନଗ୍ରସରଙ୍କୁ ସାହାଯ୍ୟ କରିବା ପାଇଁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏହି ଯୋଜନାକୁ ସାମିଲ କରାଯାଇଥିଲା, ଯାହାର ଫାଇଦା ପାଉଛନ୍ତି ଦେଶର 80 କୋଟି ଲୋକ, ଅର୍ଥାତ୍ 80 କୋଟି ହିତାଧିକାରୀ। କରୋନା ପ୍ରଶମିତ ହେଲାଣି, ଲକଡାଉନ ସଟଡାଉନ କେବେଠୁ ବନ୍ଦ ହେଲାଣି, ମହାମାରୀ ଆଇନ ବି ହଟିଗଲାଣି, ହେଲେ ହଟୁନି ମାଗଣା ଅଫର। 7 ଥର ଏହି ଯୋଜନାର ସମ୍ପ୍ରସାରଣ ହୋଇସାରିଛି। ଏହାସହ ବଢ଼ିଛି କେନ୍ଦ୍ର ସରକାରଙ୍କ ବ୍ୟୟବରାଦ। କରୋନା ପୂର୍ବରୁ 5 ବର୍ଷ ଭିତରେ କେନ୍ଦ୍ରର ଫୁଡ୍ ସବସିଡି ବିଲ୍ ଥିଲା ହାରାହାରି 1 ଲକ୍ଷ କୋଟି ଟଙ୍କା, କିନ୍ତୁ କେବଳ ଗତ 2 ବର୍ଷ ଭିତରେ ଏହା ବଢ଼ି 5.5 ଲକ୍ଷ ଆଡ଼କୁ ଗଲାଣି। ଅର୍ଥାତ୍ ଆପଣଙ୍କୁ କମ୍ ଦାମରେ ଖାଦ୍ୟ ସାମଗ୍ରୀ ଦେଇ ସରକାର ଯେଉଁ ବାକି ଟଙ୍କା ଭରଣ କରୁଥିଲେ, ତାର ମାତ୍ରା ଯଥେଷ୍ଟ ବଢ଼ିଯାଇଛି। ଏଥିରୁ ରାଜକୋଷ ଉପରେ କେତେ ଚାପ ବଢ଼ିଥିବ ଥରେ ଚିନ୍ତା କରନ୍ତୁ। ଆପଣ ଭାବୁଥିବେ ସରକାର ତ ମାଗଣା ଦେଉଛନ୍ତି, ସବସିଡି ବାଣ୍ଟୁଛନ୍ତି, ଏଥିରେ ଆପଣଙ୍କ ଲାଭ ହିଁ ଲାଭ। ଆମେ ବି ମାନୁଛୁ ଏଥିରେ ଲାଭ ପାଉଛନ୍ତି ଗରିବ ଲୋକ, ହେଲେ କ୍ଷତି ବି ରହିଛି। କେବେ ଚିନ୍ତା କରିଛନ୍ତି, କମ୍ ଦାମରେ ଆପଣ ଯେଉଁ ସାମଗ୍ରୀ ସରକାରଙ୍କଠୁ ପାଉଛନ୍ତି, ଆର୍ଥିକ ସହାୟତା ପାଉଛନ୍ତି, ସେହି ଅର୍ଥ ଆପଣ ହିଁ ଦେଉଛନ୍ତି। ଟ୍ୟାକ୍ସ ମାଧ୍ୟମରେ ଆପଣଙ୍କ ଟଙ୍କା ସରକାରଙ୍କ ପାଖକୁ ଯାଉଛି। ଆଚ୍ଛା, ଆପଣ ଭାବୁଥିବେ ଯେଉଁମାନେ ଆର୍ଥିକ ଅନଗ୍ରସର ସେମାନେ ତ ଟିକସ ଦେଉନାହାନ୍ତି। ଆପଣମାନେ ତ ସାବୁନ, ପେଷ୍ଟ, ଡ୍ରେସ୍ କିଣୁଥିବେ, ସେସବୁରେ ତ ଆପଣ ଟିକସ ଦେଉଛନ୍ତି। ଅର୍ଥାତ୍ ଟିକସ ଆମେ ସମସ୍ତେ ଦେଉଛୁ, ମାଧ୍ୟମ ଭିନ୍ନ ଭିନ୍ନ ହୋଇପାରେ। ଏହି ଟଙ୍କାରୁ ହିଁ ହେଉଛି ସରକାରୀ ଯୋଜନା। ଆପଣମାନେ ନିଜେ ଅନୁଭବ କରିଥିବେ ଗତ 10 ବର୍ଷ ଭିତରେ ଟିକସ କେତେ ବଢ଼ିଛି, ଦରଦାମ କେତେ ପ୍ରଭାବିତ ହୋଇଛି। ରାଜନୈତିକ ବିଶେଷଜ୍ଞ କହିଛନ୍ତି, ସରକାର ଗୋଟିଏ ପଟେ ମାଗଣା ଅଫର ଦେଉଛନ୍ତି, ଆଉ ଗୋଟିଏ ପଟେ ଉଚ୍ଚ ଟିକସରେ ଲୋକଙ୍କ ଠାରୁ ହିଁ ସେହି ଅର୍ଥ ନେଉଛନ୍ତି। ହିସାବ କରନ୍ତୁ, ମାଗଣା ଯୋଜନାରେ ଲାଭ କେତେ, କ୍ଷତି କେତେ। ହେଲେ ରାଜନୈତିକ ଦଳ କିନ୍ତୁ ପୁରା ଲାଭ ପାଉଛନ୍ତି। କେମିତି ତାକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଗତ ବିଧାନସଭା ନିର୍ବାଚନ ଉପରେ ନଜର ପକାଇବା। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଓ ଗୋଆରେ ବିଧାନସଭା ନିର୍ବାଚନ ହୋଇଛି। ୟୁପି, ଉତ୍ତରାଖଣ୍ଡ, ମଣିପୁରରେ ବିଜେପି ବଡ଼ ଭୋଟ ବ୍ୟବଧାନରେ ବାଜିମାତ କରିଛି। ଏସବୁ ରାଜ୍ୟରେ ସରକାରଙ୍କ ମାଗଣା ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 50%ରୁ ଅଧିକ। ହେଲେ ପଞ୍ଜାବରେ ଏହା 46%। ଏଥିରୁ ଭାବିପାରୁଥିବେ କେନ୍ଦ୍ର ସରକାରଙ୍କ ମାଗଣା ଯୋଜନାର ଲାଭ ବିଜେପିକୁ କ'ଣ ମିଳୁଛି। କାରଣ ପଞ୍ଜାବରେ ଆପ୍ ବିଜେପିକୁ ପଛରେ ପକାଇ ସରକାର ଗଢ଼ିଛି। ଏକ ରିପୋର୍ଟ କହୁଛି, ଗୋଟିଏ ରାଜନୈତିକ ଦଳ ଯଦି କ୍ଷମତାରେ ରହି ଲୋକଙ୍କୁ ମାଗଣା ସ୍କିମ୍ରେ ଟଙ୍କା ଓ ସାମଗ୍ରୀ ଦିଅନ୍ତି ଅବା ସବସିଡି ଦିଅନ୍ତି, ସ୍ୱତଃ ପ୍ରବୃତ୍ତ ଭାବେ ସେହି ଲୋକମାନଙ୍କର ଆନୁଗତ୍ୟ ସମ୍ପୃକ୍ତ ଦଳ ପ୍ରତି ଆସିଯାଇଥାଏ, ଯାହା ଭୋଟରେ ପ୍ରତିଫଳିତ ହୁଏ। ଓଡ଼ିଶା କଥା କାହିଁକି ଭୁଲିବା? କେନ୍ଦ୍ର ସରକାର ସବସିଡି ଓ ମାଗଣା ରାସନ ଅବଧି ବୃଦ୍ଧି କରିବା ପରେ ପରେ ପ୍ରତିଯୋଗିତାମୂଳକ ଭାବେ ରାଜ୍ୟ ସରକାର ବି ସମାନ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷ ଉପରେ ପଡ଼ିବ ଅତିରିକ୍ତ 49 କୋଟି ଟଙ୍କାର ବୋଝ। କାଳିଆ ଯୋଜନାରେ ଟଙ୍କା ବାଣ୍ଟୁଛନ୍ତି, ମିଶନ ଶକ୍ତି ସହ ଆହୁରି ଅନେକ ଯୋଜନାରେ ସବସିଡି ଦିଆଯାଉଛି। ଏସବୁ ଯୋଜନାର ଲୋକପ୍ରିୟତାକୁ ନେଇ ସରକାର ବାହା ବାହା ନେଉଛନ୍ତି, ସମର୍ଥନ ପାଉଛନ୍ତି। ହେଲେ ରାଜ୍ୟ ରାଜକୋଷ ଉପରେ ଚାପ ବଢ଼ିଛି। ରାଜ୍ୟ ରାଜକୋଷକୁ ଟଙ୍କା ଆସୁଛି କେଉଁଠୁ? ଆପଣଙ୍କ ପକେଟରୁ। ହୁଏତ ସିଧାସଳଖ ଆସୁନି, ବୁଲେଇ ବାଙ୍କି ଜନତାଙ୍କ ଟଙ୍କା ଜନତାଙ୍କ ପାଖକୁ ଯାଉଛି ଭାୟା ସରକାର। ଆଉ ରାଜ୍ୟ ହେଉ ବା କେନ୍ଦ୍ର, ଏଥିରୁ ଲାଭ ପାଉଛନ୍ତି ଶାସକ ଦଳ। ଲୋକଙ୍କୁ ମାଗଣା ବାଣ୍ଟି ବାଣ୍ଟି ଶ୍ରୀଲଙ୍କା ଓ ପାକିସ୍ତାନ ଭଳି ଦେଶ ଦେବାଳିଆ ହେବାର ନଜିର ରହିଛି। ପୂର୍ବରୁ ରାଜନୈତିକ ଦଳମାନଙ୍କର ମାଗଣା ଅଫରକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ନିର୍ବାଚନ କମିଶନ ପଚାରିଛନ୍ତି, ମାଗଣା ଯୋଜନା ପାଇଁ ଅର୍ଥ ଆସିବ କେଉଁଠୁ, ଖର୍ଚ୍ଚ ହେବ କେମିତି? ଏସବୁ ଭିତରେ ଆପଣମାନେ ଯେଉଁମାନେ ବି ସବସିଡି ପାଉଛନ୍ତି ବା ପାଉନାହାନ୍ତି, ଥରେ ଚିନ୍ତା କରନ୍ତୁ ଏହା କେତେ ଲାଭ ଦେଉଛି ଆଉ କେତେ କ୍ଷତି ଦେଉଛି। କାହିଁକି ନା ପୂର୍ବ ଅପେକ୍ଷା ଦରଦାମ କେମିତି ବଢ଼ିଛି ତାକୁ ତର୍ଜମା କରନ୍ତୁ। ତେଲ ଗ୍ୟାସ୍ ଦରକୁ ତର୍ଜମା କରନ୍ତୁ, ତା ସହିତ ବିଭିନ୍ନ ଟିକସର ଫ୍ରେମ୍କୁ ମଧ୍ୟ ଥରେ ଦେଖନ୍ତୁ। ଆପଣ ସ୍ୱତଃପ୍ରବୃତ୍ତ ବୁଝିପାରିବେ ଏହି ମାଗଣା ସ୍କିମ୍ ପାଇଁ ଟଙ୍କା କେଉଁଠୁ ଆସୁଛି। ଏଭଳି ଭିଡ଼ିଓ ଏବଂ ନ୍ୟୁଜ୍ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ। ନମସ୍କାର।